ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶେଷ ରାଶି ମୀନ ରାଶିର ଅତି ଶୁଭ ଗୁଣ କ'ଣ? ମୀନ ହେଉଛି ବହୁ ସଂସ୍କାରୀ। ଯେତେ ରାଶି ଅଛନ୍ତି ସବୁଠୁ ସଂସ୍କାର ହେଉଛି ମୀନ ରାଶିର। ଗୋଟେ ଛୋଟ ପିଲାଙ୍କୁ ଦେଖନ୍ତୁ ତ, ତାର ଭିତରେ ବି ବଡ଼ ଲୋକର କଥା ସେ କହିବେ, ଏଇଟା ଠିକ୍, ଏଇଟା ଭୁଲ, ଏମିତି କରିବା କଥା, ସେମିତି କରିବା କଥା ନୁହେଁ। ଗୋଟେ ଛୋଟ ପିଲା ପାଖରୁ ବି, ମୀନ ରାଶିର ଗୋଟେ ଛୋଟ ପିଲା ପାଖରୁ ବି ଶିଖି ହେବ। ମୀନ ରାଶିକୁ ଆପଣ ନୋଟିସ୍ କରିବେ, ଏମାନେ ବହୁତ ମାନେ ଜିନିଷକୁ ତାଙ୍କୁ ଖରାପ ଲାଗିଲା, ଏମାନେ କଦାପି ସାମ୍ନାକୁ ଯାଇକି ବହୁତ ଜୋରେ ଚିଲେଇକି କଥା ହେବେ। ତାଙ୍କର ମୁହଁର ଲାଜ ତାଙ୍କୁ ବହୁତ ଅଧିକ। ତାଙ୍କର ସପୋଜ ମୀନ ରାଶି, ତାଙ୍କର ଆକ୍ଚୁଆଲି ପ୍ରାପ୍ୟ ହେଉଛି ଗୋଟେ ଜାଗାରୁ 100 ଟଙ୍କା ପାଇବାର, ପ୍ରକୃତ ପରିଶ୍ରମର ଫଳ ତାଙ୍କୁ ଗୋଟେ 100 ଟଙ୍କା, ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଇ 100 ଟଙ୍କାର କଥା ବି ସେ ମୁହଁ ଖୋଲି କହିବେ ନାହିଁ, ତାଙ୍କୁ ଏତେ ଲାଜ। ମାନେ ତାଙ୍କ ଏଇଟା ଭଲରେ ଯଦି ଆମେ ନେବା, ଆଉ ତାଙ୍କର ହକ୍କୁ ପାଇବା ପାଇଁ ସେତେ ଲଢ଼େଇ ଯାହାଟା ମିଳିଲା ମିଳିଲା, ଖୁସି ସେଥିରେ। ସବୁବେଳେ ତାଙ୍କର ସେଲ୍ଫ ରେସ୍ପେକ୍ଟକୁ ମାନେ ସେ ତିଆରି କରିବାକୁ ଚେଷ୍ଟା କରିଥାନ୍ତି। ତାଙ୍କୁ ଏମିତି କାର୍ଯ୍ୟ କଲେ ହିଁ ତାଙ୍କୁ ରେସ୍ପେକ୍ଟ ମିଳିବ। ଆଉ ବହୁତ ଜିନିଷର ପେନ୍କୁ ସେଲ୍ଫ ରେସ୍ପେକ୍ଟ ପାଇଁ ହିଁ ସେ ଲଢ଼େଇ କରିବାକୁ ଯାଇନଥାନ୍ତି। ବହୁତ ପେନ୍କୁ ନିଜ ଭିତରେ ସେ ଲୁଚେଇକି ରଖିଥାନ୍ତି ଏକାକୀ। ଆଉ କମେଡ଼ି କଥା କହିବାରେ ଏମାନେ ପୁରା ନମ୍ବର ୱାନ୍। ଏମାନେ ଆପଣଙ୍କୁ ମଜା କଥା, ମୀନ ରାଶି ମୀନ ଲଗ୍ନ, ଆପଣଙ୍କୁ ସେମାନେ କମେଡ଼ି କମେଡ଼ି କଥା କହି ହସେଇ ଦେବେ, ବହୁତ ମଜା। ସେମିତି ଆପଣ ତ ଗୋଟେ ସିରିୟସ୍ କଥା ହେଉଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ହେଇଛି, ଆପଣ ତାଙ୍କୁ କହିବେ, ସେ ଆପଣଙ୍କୁ ଏମିତି କଥା କହିବେ କି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ, ମାନେ ମଜା କରିଦେବେ କଥାରେ, ସିରିୟସ୍ ନେବେନି ବା କାହାକୁ ଡରେଇବା, ଭୟ ଦେଖାଇବା ସେମିତି ନାହିଁ। ବହୁତ ଜେନ୍ୟୁନ୍ ଥାନ୍ତି ଏମାନେ। ବିଶେଷ ଭାବରେ ଏମାନେ ଦେଖିବେ ମୀନ ରାଶି ବା ମୀନ ଲଗ୍ନ ଯେଉଁମାନଙ୍କର ଥାଏ ନା, ତାଙ୍କର ଚିନ୍ତାଧାରାକୁ ମାନେ ବହୁତ ମାର୍ଜିତ ଚିନ୍ତାଧାରା ସେମାନଙ୍କର। ଏମାନେ ବହୁତ ନିଜକୁ ସିକ୍ୟୋର କରିକି ରଖିବା ଆଉ ମାନେ ସାଜସଜାକୁ ଏମାନେ ବହୁତ ଭଲ ପାଇଥାନ୍ତି। ଏମାନେ ତାଙ୍କର ପାଦକୁ, ବିଶେଷ ଭାବରେ ତାଙ୍କ ପାଦ ଆଉ ତାଙ୍କର ବେଡ଼କୁ ସବୁବେଳେ ପରିଷ୍କାର କରି ରଖିବା, ତାଙ୍କ ପାଦକୁ ପରିଷ୍କାର କରି ରଖିବା। ଆଉ ଗୋଟେ କଥା ଦେଖିବେ, ଏମାନେ ତାଙ୍କର ଫଙ୍କସନ୍କୁ ସୁନ୍ଦର ଭାବରେ କରନ୍ତି। ମାନେ କେଉଁଠି କିଛି ଛୋଟ ଛୋଟ ବି କିଛି ଗୋଟେ ପୂଜା ଫଙ୍କସନ୍ ହେଲା, ତାକୁ ସୁନ୍ଦର ଭାବରେ ସେ ଜାଗାକୁ ସଜାଇବା, ମାନେ ଖାଦ୍ୟ ବନେଇକି ଅନ୍ୟଙ୍କୁ ଖୁଆଇବା, ମାନେ ଗୋଟେ ମାହୋଲକୁ ଏମିତି କରିଥାନ୍ତି ଯେଉଁଟାକି ମାନେ କୌଣସି ଫଙ୍କସନ୍କୁ ସେ ନେଗ୍ଲେକ୍ଟ କରନ୍ତିନି। ମାନେ ଛୋଟ ଛୋଟ ପୂଜା ପାଠରେ ବି ସମସ୍ତଙ୍କୁ ଗୋଟେ ଗ୍ରୁପ୍ କରିକି ମାନେ ପୂଜା ଅର୍ଚ୍ଚନା କରିବା, ଏଇସବୁ ତାଙ୍କର ହିଁ ଥାଏ, ତାଙ୍କ ମାନେ ମୀନ ରାଶି ମାନଙ୍କର ହିଁ ଥାଏ। ଏମାନେ ନା ତାଙ୍କର ଲାଇଫରେ ଗୋଟେ ଫ୍ରେଣ୍ଡକୁ ନେଇ କେବେ ଖୁସି ରୁହନ୍ତିନି। ମାନେ ଗୋଟେ ଫ୍ରେଣ୍ଡରେ ଆମେ ରହିବା ବା ଗୋଟିଏ ଫ୍ରେଣ୍ଡ ସହିତ ଆମେ ବହୁତ ସମୟ ବିତେଇବା, ସେମିତି ନଥାଏ। ସେମାନଙ୍କର ଭିତରେ ବହୁତ ସାରା ବହୁତ ଜଣଙ୍କୁ ନେଇକି ଚଳିବା ଆଉ ବହୁତ ଜଣଙ୍କର କଥାକୁ ଶୁଣିବାକୁ ସେଟାକୁ ଥାନ୍ତି। ଅନେକ ସମୟରେ ଆପଣ ନୋଟିସ୍ କରିବେ, ମୀନ ରାଶିକୁ ଆପଣ ବହୁତ କିଛି କଥା କହିଲେ ସେ କ'ଣ କରନ୍ତି, ମାନେ ଅଲଗା ଆପଣଙ୍କର ସାମ୍ନାରେ ସେ ଆସିକି କିଛି କରିବେନି। ଗୋଟେ ମୀନକୁ ଦେଖନ୍ତୁ, ଆଉ ତାଙ୍କ ଲାଇଫରେ ସବୁବେଳେ କୌଣସି ଗୋଟେ ଜିନିଷକୁ ନେଇ ତାଙ୍କ ଭିତରେ କୌଣସି ଗୋଟେ ପ୍ରକାର କଥା, ସପୋଜ 5 ବର୍ଷ ଗୋଟେ ପ୍ରକାର କଥା ଚାଲିଲା, ତାପରେ ତାଙ୍କର ସେଇ ଜିନିଷର ଆଉ ଗୋଟେ ପ୍ରକାରର କଥାକୁ ବାହାର କରିକି ସେଇ ଜିନିଷକୁ ସେ ନିଜ ଭିତରେ ରଖିବେ, କିନ୍ତୁ ଅନ୍ୟକୁ କାହାକୁ ବ୍ଲେମ୍ ସେମାନେ, ହଁ, ସବୁଠୁ ସୁନ୍ଦର ହେଲା ଏମାନେ କାହାକୁ ଏତେ ଅନ୍ୟକୁ ବ୍ଲେମ୍ କରିନଥାନ୍ତି, ମାନେ ନିଜ ଭିତରେ ଜିନିଷକୁ ରଖିଥାନ୍ତି। ମାପି ଚୁପି କଥାବାର୍ତ୍ତା କରିବା, କେଉଁଠି କଥାକୁ କେତେ ବାହାର କରିବା ଆଉ କେଉଁଠି କଥାକୁ କେତେ ମନ ଭିତରେ ରଖିବା, ଏଇଟା ହେଉଛି ମୀନକୁ ବହୁତ ଭଲ ଭାବରେ ଜଣା। ମାଛ ଦୁଇଟା ତାର ନା, ମାଛ ମୀନ କ'ଣ, ମାଛ ମୀନକୁ ଅନ୍ୟମାନେ ୟୁଜ୍ କରିଥାନ୍ତି, କିନ୍ତୁ ମୀନ ଅନ୍ୟକୁ ୟୁଜ୍ କରିପାରେ ନାହିଁ। କାହିଁକି ଦେଖିଲେ, ମୀନର ହେଉଛି ଦୁଇଟା ମାଛ, ଗୋଟେ ହେଉଛି ଜଳ ଭିତରେ ଥାଏ, ଗୋଟେ ଜଳ ଉପରେ ଥାଏ। ଜଳ ଉପର ମାଛ ଏମାନଙ୍କର ନା ମାନେ ଭାବନା ବି ସେମିତି ଟାଇପ୍ର। ମାଛ ଭିତରେ ତାକୁ ଆପଣ ଜାଣିପାରିବେନି, ଉପର ମାଛଟା ଜଣା ତ ପଡ଼ିବ ନା ମାଛଟା। ମାଛ କ୍ଷତି କରିବ କି? ମାଛ ଆପଣଙ୍କୁ ଡେଞ୍ଜର କି? ଯେମିତି ଅଲଗା ରାଶିର ରହିଛି ସବୁ, କୁମ୍ଭୀର ଅଛନ୍ତି, ସିଂହ ଅଛନ୍ତି, ବିଛା ଅଛନ୍ତି, ସେମିତି ମାଛ କ'ଣ କ୍ଷତି କରିବ ଆପଣଙ୍କର? ମାଛକୁ ତ ସମସ୍ତେ ଖାଇ ଦେଉଛନ୍ତି। ତେଣୁ ଏମାନେ ବିପଦ ନୁହନ୍ତି। ଏମାନଙ୍କୁ ଆମେ କହିବାନି କି ଏ ଡେଞ୍ଜର ମୀନ, ନା, ଏମାନେ ଡେଞ୍ଜର ନୁହନ୍ତି। ଏମାନେ ବହୁତ ଜିନିଷକୁ ନା ନିଜ ହୃଦୟରେ ବହୁତ ଚାପିକି ରଖନ୍ତି କଥା ଏମାନେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।